ଓଡ଼ିଶାରେ 25 ବର୍ଷର ସରକାର ଦଳରେ ଯେଉଁମାନେ ଲଢ଼ନ୍ତି, ସେଠି ପ୍ରଶାସନିକ ଲଢ଼େଇ ହୁଏ। ସବୁବେଳେ ଗୁଣ୍ଡା ଗର୍ଦି, ଅନ୍ୟାୟ ଅତ୍ୟାଚାରର ଲଢ଼େଇ ହୁଏ। ଆଉ ସେହି ପ୍ରକାର କଣ୍ଟାବାଞ୍ଜିରେ ବି ଆମକୁ ସାମ୍ନା କରବାରକୁ ପଡ଼ୁଛି। ସେହି ପ୍ରକାର ଆମେ ମଧ୍ୟ ଲୋକଙ୍କର ସହିତ ଯୋଗାଯୋଗ କରିକରି ନିଜର ମନୋବଳକୁ ଉତ୍ସାହିତ ରଖିକିରି ଆମେ ସମସ୍ତଙ୍କର ପାଖକୁ ଯାଉଛୁ। ଓଡ଼ିଶାରେ ବିଗତ 25 ବର୍ଷରୁ ବିଜୁ ଜନତା ଦଳର ସରକାର ଅଛି। ଯାହା ବି 9.5 ବର୍ଷ ଭିତରେ କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାତାବରଣ ହେଉଛି, ସବୁ ଗାଁକୁ ପହଞ୍ଚି ପାରୁନାହିଁ। ଓଡ଼ିଶା ସରକାରର ପରିଚାଳିତରେ ବାଟ ମାରଣା ହେଉଛି। ସବୁ ମିଥ୍ୟା ଅଟେ। ଆଜି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନରେ କଣ୍ଟାବାଞ୍ଜିର ବିକାଶ କରିଥାନ୍ତେ, ଲୋକଙ୍କ ପାଖରେ ଆମର ଆବଶ୍ୟକତା ନଥାନ୍ତା। ଯେଉଁଭଳି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି, 9.5 ବର୍ଷ ଭିତରେ ଯାହା ସହିତ କଥା ହେବେ ମୋଦି, ମୋଦି, ମୋଦି। ଲୋକଙ୍କର ବିଶ୍ୱାସ ଅଛି ମୋଦି ଆମ ପାଇଁ କିଛି କରିବେ। ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିଥାନ୍ତେ, ଲୋକ କାହିଁକି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ନବୀନ ନବୀନ ହେଇନଥାନ୍ତେ? ଓଡ଼ିଶା ବିଜୁ ଜନତା ଦଳର ସରକାର ସମାପ୍ତି ସମୟ ହେଲା। ଆଉ କେତେ କେତେ ଠକିବ ଲୋକଙ୍କୁ? କିଛି କୌଣସି ପ୍ରକାର ଏଠି ବିକାଶର ବାତାବରଣ ହେଇନାହିଁ। ବିକାଶ ଜିରୋ। ତା ସର୍ବୋପରି ପଶ୍ଚିମ ଓଡ଼ିଶାକୁ ଅଣଦେଖା। ଯେଉଁ ପ୍ରକାର ଏ ଅଞ୍ଚଳର ଲୋକଙ୍କର ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ କରାଯାଉ, କାହିଁକି କରାଯାଉନି? ଏସବୁ ମିଥ୍ୟା। ବହୁତ ଜାଗାରେ ଓଡ଼ିଶା ସରକାରଙ୍କର ଠକାମି ହେଇଛି। ଖାଲି ନାମ ମାତ୍ରକ ବିଲ୍ ବନାଯାଉଛି। ଏଥିରୁ ଜଣାପଡ଼ୁଛି 25 ବର୍ଷର ତମର ମାନେ ଉନ୍ନତି। ସର୍ବପ୍ରଥମ ତ ଭାରତୀୟ ଜନତା ପାର୍ଟି ମୋ ପ୍ରତି ଯାହା ବିଶ୍ୱାସ କରିଛନ୍ତି, ଏ ବିଶ୍ୱାସ ମୋର ନୁହଁ। ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ମୋତେ ତିନି ତିନି ଥର ପ୍ରାର୍ଥୀ ଯେଉଁ ବନେଇଛନ୍ତି, ଏ ବିଶ୍ୱାସଟା ଏ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ ବିଶ୍ୱାସ କରିଛନ୍ତି। ଜନସାଧାରଣ ମୋତେ ତାଙ୍କର ଆଶୀର୍ବାଦ, ସ୍ନେହ ମମତା ଦେଇ ଆସୁଛନ୍ତି। ସେ ତାଙ୍କର ସ୍ନେହ ମମତା ପ୍ରତି ବିଶ୍ୱାସ ରଖିକରି ମୋତେ ତିନି ଥର ଏ ଟିକେଟ୍ ଦିଆଯାଇଛି। ଆପଣ ଦେଖନ୍ତୁ, ମୋର ଯଦି ବ୍ୟକ୍ତିଗତ କଥା କହିବି, ମୁଁ ଜଣେ 3 ଟଙ୍କାରେ ମଜଦୁର କରୁଥିଲି। 3 ଟଙ୍କାରୁ ମଜଦୁର କଲା ପରେ ଯେଉଁ ଗାଡ଼ିରେ ମୁଁ ହେଲ୍ପରି କରିଛି, ବିଭିନ୍ନ କ୍ଷେତ୍ରରେ ମୋର ଜନ୍ମ ହେଲା ଦିନଠୁ ମୁଁ ବିନା ଚପଲରେ ଚାଲିବାର ଶିଖିଛି। ବଞ୍ଚି ଯାଇଥିବା ଖାଦ୍ୟ, ବାସି ପଖାଲ କୁହନ୍ତି ଯାକୁ, ବାସି ପଖାଲ ଖାଇବାର ଶିଖିଛି। ମୋର ମନେ ଅଛି, ମୋତେ ଗୋଟେ ବିଶ୍ୱାସ ଅଛି ଯେ ମୁଁ ଏ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଅନ୍ୟାୟର ବିରୋଧ କରିବାର ମୋର ଇଚ୍ଛା, ଆଗ୍ରହ କି ଆମ ଅଞ୍ଚଳରେ ଆମ ଲୋକଙ୍କୁ ନ୍ୟାୟ ଦିଆଯାଉ, ଏସବୁ ବିଶ୍ୱାସ। ତାପରେ ପରେ ଭାରତୀୟ ଜନତା ପାର୍ଟି ସର୍ବବୃହତ ଜଣେ ଧାର୍ମିକ ଅନୁଷ୍ଠାନ ପାର୍ଟି, ସବୁବେଳେ ଲୋକଙ୍କର ସେବା ଦୁଃଖ ସୁଖରେ ରହେ। ମୁଁ ଚିନ୍ତା କଲି, ଭାରତୀୟ ଜନତା ପାର୍ଟିରେ ଗଲେ ମୋର ଲୋକଙ୍କର ସେବା କରିବାର କିଛି ସୁଯୋଗ ହେବ। ଭାରତୀୟ ଜନତା ପାର୍ଟିର ମାନେ ଯେଉଁଭଳି ନ୍ୟାୟ ଅଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବିଚାରଧାରାର ପାର୍ଟି, ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଲା। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ମୁଁ ଗଲି। ଭାରତୀୟ ଜନତା ପାର୍ଟି ଗଲା ପରେ ଆଜି ଦେଖୁଛି, ଯେଉଁ ପ୍ରକାର ଯେଉଁ କଥା ଦିଅନ୍ତି, ଯେଉଁ ପ୍ରକାର ଯେଉଁ ଭାଷା ଦିଅନ୍ତି, ମାନେ କୁହନ୍ତି ନା, ଅନଇମ୍ପିଟି ଭିଜୁଆଲ ସାଉଣ୍ଡ ମସ୍, ଫମ୍ପା ମାଠିଆର ଆବାଜ ବେଶୀ। ଓଡ଼ିଶା ସରକାର 25 ବର୍ଷର ଅଛି ନା, ଫମ୍ପା ମାଠିଆ ବୁଁ ବୁଁ ଆବାଜ ହେଉଛି।
ଭାରତୀୟ ଜନତା ପାର୍ଟି ଗୋଟେ ଶାନ୍ତି ଶୃଙ୍ଖଳାର ପାର୍ଟି। ଭାରତୀୟ ଜନତା ପାର୍ଟି ଯାହା କରେ ତାହା କରେ, କିନ୍ତୁ କମ୍ କହେ, କମ୍ କରେ, ସରକାର ନାହିଁ। ମୋର ବ୍ୟକ୍ତିଗତ ଜୀବନରେ ମୋ ପାଖରେ ତ ସର୍ବପ୍ରଥମ ବିଶ୍ୱାସ ଅଛି, ବିଶ୍ୱାସ ଅଛି। ମୁଁ ଛୋଟ ସମୟରେ ସ୍କୁଲ ପଢ଼ୁଥିଲା ବେଳେ ମୋତେ ମୋର ମା ବାପା କହୁଥିଲେ କି ଆଜି ଘରୁ ଗାଈ ଭୋକରେ ମରିଗଲା, ଛେଲି ମରିଯିବ ଭୋକରେ, ତମେ ସ୍କୁଲ ଯିବ, ତମ ସ୍କୁଲ ସମୟ 10 ବଜେ, କିନ୍ତୁ ଟିକେ ତାର ପାଇଁ ଆହାର ଦେଇକିରି ଗଲେ ଦୁଇ କାମ ହେବ। ମୁଁ ବିଶ୍ୱାସ କରୁଥିଲି ଯେ 7ଟାରେ ଉଠିକିରି ଗାଈକୁ ପେଟ ଭର ଖାନା ଦେଇକିରି, ଛେଲିକୁ ଖାନା ଦେଇକିରି ମୁଇଁ 9 ବଜେ ଭିତରେ ଗାଧୋଇକିରି ରେଡ଼ି ହେଇକିରି ସ୍କୁଲ ପହଞ୍ଚି ପାରବି। ମୋର ବିଶ୍ୱାସ ଥିଲା, ମୁଁ କରୁଥିଲି। ସେଇଦିନୁ ମୋର ବିଶ୍ୱାସ ହେଲା, ପ୍ରତ୍ୟେକ କାର୍ଯ୍ୟରେ ମୁଁ ଯାହାକୁ ଯେଉଁ ସମୟ ଦିଏ ଭାବି ଚିନ୍ତି କରି ଦିଏ। ପ୍ରତ୍ୟେକ ଖାଇବା ସମୟରେ ଯେଉଁ ଜିନିଷ ମୁଁ ଖାଏ, ଯେତେ ମୋର ଆବଶ୍ୟକତା, ଯେତେ ମୁଁ ହଜମ କରିପାରିବି ସେତେ ଖାଏ, ଅନିଷ୍ଟ ନଷ୍ଟ କରେ ନାହିଁ। ମୋର ବିଶ୍ୱାସ ଥାଏ। କାହିଁକି ଲୋଭରେ ଗୋଟେ ଖଲି ନେଇଯିବି, ଖାଇପାରିବି ନାହିଁ, ଫମ୍ପାଡ଼ି ଦେବି, ଆଉ ଅନ୍ୟକୁ କାମ ଆସିବ। ମୋର ସେଇ ମାନସିକତା ଅଛି, ସେଇ ମୋର ମାନେ ବିଶ୍ୱାସ ଅଛି। ମୋର ଇଚ୍ଛା ଅଛି ଯେ ଲୋକଙ୍କର ପାଇଁ ମୁଁ ଯେଉଁ ପ୍ରକାର ସ୍ୱପ୍ନ ଦେଖୁଛି, ମୁଁ ନିଶ୍ଚିତ ଭାବରେ ମୋର ସ୍ୱପ୍ନ ପୁରା ହେବ, ଏଇଟା ମୋର ବିଶ୍ୱାସ। ଯିଏ ଭୋଟ ତ ମୋର ମା ବାପା ଦେବେ, ମୋର କାକା କାକି ଦେବେ, ମୋର ପରିବାରର ଲୋକ ଦେବେ, ମୋର ପଡ଼ାର ଲୋକ ଦେବେ, ମୋ ଗାଁର ଲୋକ ଦେବେ, ମୋ ଅଞ୍ଚଳବାସୀ ଦେବେ। ମୋର ତ ମିତ ବାପା 10,000ରୁ ଉର୍ଦ୍ଧ୍ୱ, ମୋର ତ ନାନୀ ଭେନେଇ 10,000ରୁ ଉର୍ଦ୍ଧ୍ୱ, ମୋର ତ କାକା କାକା କାକି 10,000ରୁ ଉର୍ଦ୍ଧ୍ୱ, ମୋର ବିଭିନ୍ନ ମାନେ ରିଲେସନ ଲୋକ ଅଛନ୍ତି, ସେମାନେ ଜବାବ ଦେବେ, ମୁଁ କାହିଁକି ଜବାବ ଦେବି? ମୋର ମତ, ଭାରତ ସ୍ୱାଧୀନ ହେଇକିରି 76 ବର୍ଷ ବିତିଗଲା। 76 ବର୍ଷର ସ୍ୱାଧୀନତାରେ ଭାରତ ବର୍ଷକୁ କଂଗ୍ରେସ ସରକାର 60 ବର୍ଷ ଶାସନ କରିଥିଲା। ଓଡ଼ିଶାରେ ନବୀନ ବାବୁ 25 ବର୍ଷ ଶାସନ କଲେ। ତାଙ୍କର ପରିବାରବାଦୀ ଯଦି ଧରିବେ, ବିଜୁ ବାବୁ ଦୁଇଥର ମୁଖ୍ୟମନ୍ତ୍ରୀ, ତାଙ୍କ ପରିବାରରୁ ନବୀନ ଜାନକୀ ବଲ୍ଲଭ ପଟ୍ଟନାୟକ ତିନିଥର ମୁଖ୍ୟମନ୍ତ୍ରୀ। ପରିବାର ସମ୍ପର୍କୀୟ ପରିବାର ରାଜନୀତି ଯଦି ଧରିବେ, 50 ବର୍ଷ ତାଙ୍କର ବି ରାଜନୀତି ହେଇଗଲା। ଆଜି 50 ବର୍ଷରେ କିଛି କଲେ ନାହିଁ, 25 ବର୍ଷ 5 ଥରର ମୁଖ୍ୟମନ୍ତ୍ରୀ କିଛି କଲେ ନାହିଁ, 60 ବର୍ଷର କଂଗ୍ରେସ ସରକାର କିଛି କଲା ନାହିଁ, ଲୋକଙ୍କର ବିଶ୍ୱାସ ନାହିଁ। ଲୋକଙ୍କର ବିଶ୍ୱାସ ଅଛି, 9.5 ବର୍ଷ ଭିତରେ, 9.5 ବର୍ଷ ଭିତରେ ଯେଉଁ ବୋଲି କାର୍ଯ୍ୟ କରିଛନ୍ତି ନରେନ୍ଦ୍ର ମୋଦି, କେବଳ ଓଡ଼ିଶାର ଦୁର୍ଭାଗ୍ୟ ଡବଲ ଇଞ୍ଜିନର ସରକାର ନଥିଲା। ଇଏ ବିକାଶ ତ ଚାରିଗୁଣା ହେବାର କଥା। କାହିଁକି କେନ୍ଦ୍ରରୁ ଯେତେ କେନ୍ଦ୍ର ସରକାରଙ୍କର ଅନୁଦାନ ଆସେ, ସବୁ ଅନୁଦାନ ଏ ଅଞ୍ଚଳବାସୀଙ୍କର ଟ୍ୟାକ୍ସ ପଇସାରୁ ଏ ଅଞ୍ଚଳବାସୀଙ୍କର ଅଧିକାର ପାଇଁ ଆସେ, କିନ୍ତୁ ସେ ସବୁ ତ ବାଟ ମାରଣା ହେଇଯାଏ, ସେ ସବୁ ତ ରାସ୍ତାରେ ଲୁଟି ଲାଟି ଖାଇଦିଅନ୍ତି। ଓଡ଼ିଶା ସରକାର ତ କୌଣସି ହିସାବ ରଖୁନାହାନ୍ତି। ଓଡ଼ିଶା ସରକାରର ତ କୌଣସି ମାନବିକତାର ମାନେ ମାନବିକତା ନାହିଁ। କାହିଁକି ସେ ବିଶ୍ୱାସ କରୁଛନ୍ତି 9.5 ବର୍ଷ ଭିତରେ ମୋଦି ଯାହା କରିଛନ୍ତି, ଏଟା ଯଦି ଓଡ଼ିଶାରେ ସରକାର ଥାନ୍ତା, ସେ ବିକାଶଟା ଆହୁରି ହେଇଥାନ୍ତା। ଏଇଟା ଲୋକଙ୍କର ଘରେ ଘରେ ଗୋଟେ ବିଶ୍ୱାସ ହେଇସାରିଲାଣି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆସନ୍ତା ଇଏ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 100ରୁ ଉର୍ଦ୍ଧ୍ୱ ବିଧାୟକ ଜିତିକିରି ଯିବେ, ଆଉ 20ରୁ ଉର୍ଦ୍ଧ୍ୱ ମାନେ MP ଜିତିକିରି ଯିବେ। ଡବଲ ଇଞ୍ଜିନର ସରକାର ଆମେ ତେୟାର, ଏଥର ସୁନିଶ୍ଚିତ ଡବଲ ଇଞ୍ଜିନର ସରକାର ହେବ। ଆଉ ଆଶା ରଖୁଛୁ ଡବଲ ଇଞ୍ଜିନର ସରକାର ହେଲେ ଘରେ ଘରେ ବିକାଶ ହେବାର ସୁନିଶ୍ଚିତ। ଅବ୍ କି ବାର ଓଡ଼ିଶାରେ ବିଜେପି ସରକାର।